ଏବେ ବାଜିଗଲାଣି 4ଟା ପାଖାପାଖି ହେଇଗଲାଣି। ଏବେ ବି ଖରା ଦେଖିପାରୁଥିବେ କିନ୍ତୁ ଯାଇନି ଜମାରୁ। ତ ମୁଁ ସକାଳେ ଯେଉଁ ଦେଖେଇଥିଲି, ବିଲେଇଟା ଆର ପଟକୁ ଡେଇଁକି ପଳେଇଥିଲା। ତ ସେ ଏଇଠି ଆସିକି ଏଇନା ମିଆଉ ମିଆଉ ହେଉଛି, ଦେଖାଉଛି। ମିଆଉ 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 ମିଆଉ। ନାଇଁ ନାଇଁ, ତାକୁ ହଇରାଣ କରିବ ଯଦି କୂଅରେ ପଡ଼ିଯିବ, लेने का देना पड़ जाएगा। हैं? ଯଦି କୂଅରେ ବିଲେଇ ପଡ଼ିଯିବ, लेने को देने पड़ जाएगा। ଖା ଖା, ତୁ ଖା। ମୋ ପାଖରେ କୋଉ ଟାଇମ୍ ହେଉଛି ଯେ ମୁଁ ଖାଇବି? ଘର କାମ କରୁ କରୁ ତ ଦିନ ଯାଉଛି। ଆହାରିରେ ବିଲେଇ କୂଅରେ ପଡ଼ିଯିବ। ମୋ ମମି ବସିକି ଆଇସ୍କ୍ରିମ୍ ଖାଉଛି। ଟାଇମ୍ ହେଇଗଲାଣି ପାଣି ଦିଆ ଟାଇମ୍। ଗୋଟେ ଜଏଣ୍ଟ ହେଇଗଲା। ଘଣ୍ଟାରେ ପାଖାପାଖି ଲାଗିବ ପାଣି ଦେବାକୁ ହେଲେ। ନା ନା, ସେମିତି ହବନି। ମୁଁ ଖାଇଲା ବେଳକୁ କାହାକୁ ଦେବିନି। ତୁ ଖାଇଲା ବେଳକୁ ଖାଉଛୁ ଏକୁଟିଆ। ଖାଇଲା ବେଳକୁ ନିଜେ ଆଗୁଆ ଖାଇଦବ, ମୁଁ ଖାଇଲା ସେ ମତେ ଟିକେ ଖାଇବ। ପାଣି ଦିଆହେଇନି। ଏଇ ଗଛଟା ଏଇ ତଳେ ପୋତି ଦେଲେ ହବନି? ତ ଆମର ଏବେ ପାଣି ପକା ସବୁ ସରିଗଲା। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଫୁଟିଛି। ଏମିତିଆ କଲର୍ ଡ୍ରେସ୍ ପିନ୍ଧିଲେ କେତେ ଭଲ ଦେଖାଯିବ। କୁର୍ତ୍ତା ପିନ୍ଧିବ ଏମିତିଆ କଲର୍ ମସ୍ତ ଦେଖାଯିବ। କେତେ ସୁନ୍ଦର, ଉପର ଗୋଟେ କଲର୍, ତଳ ଗୋଟେ କଲର୍। ଏଇଟା ଦେଖିଲେ। ଏବେ ଦେଖନ୍ତୁ ଡାଲିଆ ଫୁଲ ଫୁଟିଛି। ତଳ ପଟୁ ଦେଖନ୍ତୁ ପୁରା ମୁକୁଟ ଲେଖା ହେଇଛି। ଏଇଟା ହେଲା ତାର ମୁକୁଟର କଣା, ଏଠି ମୁଣ୍ଡ ପୁରେଇବ। ତା ମୁକୁଟ ଉପରଟା ଦେଖନ୍ତୁ ପୁରା ପିଙ୍କ କଲର୍ ହେଇକି ଖରା ପଡ଼ୁଛି ଯେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ପୁରା ମସ୍ତ ଦେଖାଯାଉଛି ଫୁଲ, କେତେ ସୁନ୍ଦର ହେଇପାରେ। ଏବେ ଶେଷ ହେଲା, ଯାଉଛି ଛାତ ଉପରେ ବି। କାଲିଠୁ ଭଲରେ ପାଣି ପଡ଼ିନି। ତ ମଟରରେ ଟାଙ୍କି, ସରି, ଟାଙ୍କିରେ ପାଣି ନଥିଲା, ମଟରରେ ପାଣି ନଥିଲା। ଟାଙ୍କିରେ ପାଣି ନଥିଲା, ଲାଇନ୍ ଫାଇନ୍ କଟି ଯାଇଥିଲା। ତ ମଟର ଲାଗିଛି। ତାପରେ ଯାହା ଛାତ ଉପରେ ଭଲରେ ପାଣି ଦେଇଦେବା। ତାପରେ ଯାଇକି କନ୍ଥା ଫନ୍ଥା ବି ଶୁଖା ହେଇଥିଲା, ତାକୁ ବି ଆଣିବାର। ସବୁ ଶୁଖି ଯାଇଛି। ହେଁ, ମମି ପାଣି ଦେଇ ଦଉଛି। ତ ଆମ ଛାତ ଉପରେ ପାଣି ଦିଆଯାଇଛି। ଦେଖନ୍ତୁ, ଏଇ ଗଛ ପାଇଁ ଆମେ କେତେ କ'ଣ କରିଛେ। ହଁ, କେହି ଦେଲେନି ଏଇ ଗଛ। ମାନେ ବୁଦା ବୁଦା ଆମେ ଏଇନୁ ଉପାଡ଼ିକି ଫୋପାଡ଼ିବୁ ଆଉ କେତେ ଦିନ ପରେ। ଆମେ ଯେତେବେଳେ ମାଗିଲୁ କେହି ଆମକୁ ଦେଲେନି।
ଏଇଗୁଡ଼ା ଉଧଉନଥିଲା, ଏଇଗୁଡ଼ା ହେଇଗଲା।
ହଁ ପା, ସବୁ ହେଇଗଲା। ସେଇଗୁଟା ବି ନ ପୋତିଥିଲେ ହେଇଥାନ୍ତା।
ଗୋଟେ ଗୋଟେ କରିକି ଆମେ କେତେଟା କଲେ, ଆମର ଚାରିଟା ହେଇଥିଲା।
ସେଥିରୁ ଦି ଦିଟା ବାହାରିଥିଲା। ତ ଦେଖନ୍ତୁ, କାଲି ପାଣି ଦିଆ ହେଇନଥିଲା ବୋଲି ଗଛ କେମିତି ହେଇଛି। ପୁରା ତା ପତ୍ର ଖଡ଼ଖଡ଼ିଆ ହେଇଗଲା।
ଗୋଟେ ଗଛରେ ସିନା ଆମେ ପାଣି ଟିକେ ଛିଞ୍ଚି ଦେଇଥିଲେ ତାର ଟିକେ ଖାଦ୍ୟ ପାଇଁ।
ଏ ବାଲ୍ଟିରେ ଥୋଇଛନ୍ତି ନା। ତ କାଲି ଟାଙ୍କିରେ ପାଣି ନଥିଲା, ମୁଁ ସକାଳେ ବନ୍ଦ କରିଦେଇଥିଲି। ଝାଉଁଳି ପଡ଼ିଛି ପୁରା। ଏମିତି ରହିବା କଥା ଏମିତି ରହିଛି। ସେଇଦିନ ଧୀରେ ଧୀରେ ବଳ ପାଇଲେ ତାର ସତେଜ ହେବ। ଅଧିକାଂଶ ଗଛ ସେମିତି ହେଇଛି। ଦେଖନ୍ତୁ, ଆଉ ପତ୍ର ଦେଖନ୍ତୁ ପୁରା ମୋଡ଼ି ମୋଡ଼ି ହେଇଯାଇଛି। ତ କାଲି ଟାଙ୍କିରେ ପାଣି ନଥିଲା, ଆଉ ଲାଇନ୍ କଟିଗଲା, ମୁଁ ଆଉ ଦେଇନି। ରାତିକି ଲାଇନ୍ ଆଇଲା, ସନ୍ଧ୍ୟାବେଳକୁ ଗଲା ପରେ ଯାଇକି ଲାଇନ୍ ଆଇଲା, ଆଉ ଦିଆ ହେଇନି। ସେଥିପାଇଁ ଦେଖ କେମିତି ହେଇଛି ଗଛପତ୍ର।
ମୋବାଇଲରେ ପଡ଼ିବ।
ଆମେ ଯାଉଛୁ ଏଇନୁ ମାର୍କେଟ। ମୋ ହାତରେ ଅଛି ଆଇସ୍କ୍ରିମ୍। ଏ ଆଇସ୍କ୍ରିମ୍ ଆମ ବଡ଼ ଅଙ୍କଲ ଆସିଥିଲେ, ମାନେ ମୋ ବଡ଼ ମାଉସୀଙ୍କର ସିଏ ଆଣିକି ଆଇଥିଲା ଆଇସ୍କ୍ରିମ୍। ତ ମମି ତାର ବସିକି ଖାଇ ଦେଇଛି, ତ ମୋର ଅଛି। ମୁଁ ମମି ଆଗରେ ଟିକେ ଟିକେ ଖାଇ ଖାଇକି ଯିବି ବଜାର। ତ ଚାଲନ୍ତୁ ଯିବା ମାର୍କେଟ। ମୁଁ ଆଗ ଆଇସ୍କ୍ରିମ୍ଟା ଛଡ଼େଇ ଦିଏ, ତାପରେ ଭିଡ଼ିଓ କରିବି ଖାଇବାଟା। ଏଠି ମୋ ଆଇସ୍କ୍ରିମ୍, କେଉଁ ଆଇସ୍କ୍ରିମ୍ ଜାଣିନି, କିନ୍ତୁ ଖାଇଦେଉଛି, ଛଡ଼େଇ ତ ସାରିଲି। ମମି, ଖାଇବୁ? ନେ। ନେ ଟିକେ ନାକୁ, ଚକୋଲେଟ୍ ଅଛି ଉପରେ ଉପରେ। ବଢ଼ିଆ ଲାଗୁଛି।
ଜମା ଖାଇନି।
ଖାଇଲେ ବି ଯାହାହେଲେ ନିଜେ ଖାଇବ, ଅନ୍ୟଠୁ ଖାଇବ, କେତେ ମଜା।
ଏଇପଟେ ଯିବା ନା ଏଇ ଉପରେ ବୁଲି ବୁଲି?
ଏଇପଟେ ତ ଯିବା, ଆଉ ସେଇଠୁ ଗଲେ ପୁଣି ସେତ ବାଟ ଚାଲିକି ଯିବାକୁ ପଡ଼ିବନି। ତ ମାମା ବହୁତ ଚକୋଲେଟ୍ ହେଇଗଲା।
ବହୁତ ଚକୋଲେଟ୍ ହେଇଯାଇଛି ପୁରା।
ପିତା ଲାଗୁଛି ପାଟି। ତ ଆମେ ମାର୍କେଟରୁ ଏବେ ଆସିଲୁ ଭାରି। ଚାଲନ୍ତୁ ଏଇନେ ଯିବା ଘରକୁ। ଏବେ ବି ସନ୍ଧ୍ୟା ହେଇ ଆସିଲାଣି। ଚାଲନ୍ତୁ, ଘରକୁ ଗଲେ ପୁଣି ଠାକୁର ପୂଜା ବି ଅଛି। ଆଉ ଡେରି କରିବାନି, ଚାଲନ୍ତୁ ଯିବା। ମୁଁ ଏବେ ଆଇଛି ସନ୍ଧ୍ୟା ଦେବାକୁ। ତ ମୋତେ ଯେତେବେଳେ ଇଏ ଯୋଡ଼ ପିନ୍ଧିକି ଠାକୁର ପୂଜା କରିବାକୁ ଆଉଛି, ମୋତେ ଲାଗୁଛି କି ମୁଁ ଯେମିତି ବଡ଼ ପୁରୀର ବଡ଼ ପଣ୍ଡା, ଏମିତିଆ ଫିଲିଙ୍ଗସ୍ ଆସୁଛି। ମାନେ ଯୋଡ଼, ମାନେ ଗାମୁଛା ପିନ୍ଧିକି ପୂଜା କଲେ କିଛି ଏମିତି ଆସୁନି। ଯେଉଁଦିନ ଯୋଡ଼ ପିନ୍ଧିକି ପୂଜା କରୁଛି, ଏମିତି ଫିଲିଙ୍ଗସ୍ ଆସୁଛି। ଫ୍ରେଣ୍ଡସ୍, ଚାଲନ୍ତୁ, ଏଇନୁ ହେଲାଣି 9ଟା ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ଏଇନୁ ଯିବା, ରାତିରେ ଭାତ ଖାଇବାର ଅଛି। ତ ଅଣ୍ଡା ଭୁଜିଆ କରିବି। ଅଣ୍ଡା ଭୁଜିଆ ପାଇଁ କିଛି ନାହିଁ, ମୋ ହାତରେ କିଛି ନାହିଁ। ତ ଗୋଟେ ହେଲେ ତ ହାତରୁ ଆସିବ। ତ ଆମେ ଗୋଟେ ପିଆଜ ନେଇଯିବା, ଆଉ ଗୋଟେ କ'ଣ ନେବା? ଆଉ ଗୋଟେ ଟମାଟୋ, ଗୋଟେ ଟମାଟୋ ନେଇଯିବା, ଆଉ ଗୋଟେ ପିଆଜ ନେଇଯିବା। ଏତିକି ପିଆଜ ନେଇଯିବା, ତାକୁ ଚାଲନ୍ତୁ କାଟିବା, ତାପରେ କରିବା। ଆମେ ପିଆଜ ଟମାଟୋ ସବୁ କାଟିବା। ମୁଁ ଏଠି ଗୋଟେ ଚପର ନେଇଛି। ତ ଚପରରେ ମୁଁ ଭୁଜିଆ କଲାବେଳେ ଏଇ ଚପର ହିଁ କାଟିଦିଏ, କାରଣ ପୁରା ସ୍ଲାଇସେସ୍ ହେଇକି ବାହାରେ, ଭୁଜିଆ ହିଁ ପରଫେକ୍ଟ ଲାଗେ। ଏଥିରେ ପିଆଜ ଆଉ ଟମାଟୋ, କଞ୍ଚା ଲଙ୍କା ସବୁ ପକେଇକି ପୁରା ସ୍ଲାଇସେସ୍ କରିଦେଲେ ପୁରା ସରୁଆ ସରୁଆ ହେଇଯିବ। ମୁଁ ଆପଣଙ୍କୁ ଦେଖାଉଛି ପରେ। ଆଖିରେ ପିଆଜ କାଟିବା କେତେ ସମୟରେ ଆଖିରୁ ବି ଲୁହ ବାହାରିଲାନି। ତ ଏବେ ଆମର ହେଇଗଲା। ତ ଦେଖିପାରୁଥିବେ, ପୁରା ସ୍ଲାଇସେସ୍ ହେଇଛି। ଏପଟେ ଆମେ କଡ଼େଇ ବସେଇଛୁ। କଡ଼େଇରେ ନେଇଛୁ କିଛି ରିଫାଇନ୍ ତେଲ। ତ ତେଲ ନେଇଛୁ। ତେଲ ଗରମ ହେଇ ଆସିଲା ପରେ, ଏବେ ଗରମ ହେଇଗଲାଣି ତେଲ। ଏବେ ଏଥିରେ ଆମେ କିଛି ଜିରା ନେଇଛୁ।
ତ ଏଥିରେ ପକାଇଦେବା ଜିରା। ଜିରା ଟିକେ ଫୁଟି ଆସିଲା ପରେ ତ ଯେଉଁ ଆମେ ଚପରରେ ଚପ୍ କରିକି ରଖିଥିଲେ ପିଆଜ, ଟମାଟୋ, କଞ୍ଚା ଲଙ୍କା, ତାକୁ ଆଡ଼୍ କରିଦେବା। ଆଡ଼୍ କରିକି ତାକୁ ଭଲରେ ଘାଇଁ ଘାଇଁ କରିକି ଘାଣ୍ଟି ଦେବା। ତାକୁ ଭଲ ଭାବରେ ଘାଣ୍ଟିବା। ତ ପୁରା ପିଆଜକୁ ହାଲକା ଲାଲ ହେଲା ପର୍ଯ୍ୟନ୍ତ ତାକୁ ଏମିତି ତେଲରେ ଫ୍ରାଏ କରିବା। ଏବେ ଆମେ ଏଥିରେ ଆଡ଼୍ କରିବା ଲୁଣ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଏଠି ଅଳ୍ପ ଲୁଣ ନେଇଛି, ତାକୁ ଏବେ ଭଲରେ ଘାଣ୍ଟି ଦେବା। ଯେଉଁ ଟମାଟର କିଛି ଅଂଶ ମାନେ ଟମାଟୋକୁ ଭଲରେ ମେଲ୍ଟ କରିଦେବ ସେ ମସଲା। ଏବେ ଦେଖିପାରୁଥିବେ ପୁରା। ଏବେ ଆମେ ମସଲା ସବୁ ଆଡ଼୍ କରିବା। ଆମେ ଗୋଟେ ଚାମଚ ଚିକେନ୍ ମସଲା,
ନା, ଲଙ୍କା ଗୁଣ୍ଡ ତୁ ନେଇକି
ଆଉ ଗୋଟେ ଚାମଚ ଖଡ଼ଗପୁର ମସଲା, ଟିକେ ହଳଦୀ, ତା ସହିତ ଅଳ୍ପ ଗୁଣ୍ଡ ଲଙ୍କା, କାହିଁକିନା ଆମେ ଯେଉଁ ପିଆଜ କାଟିଲା ବେଳେ ସେଇଥିରେ କଞ୍ଚା ଲଙ୍କା ନେଇଥିଲୁ। ଆପଣ ଆପଣଙ୍କ ଅନୁସାରେ ରାଗ କମ୍ ବେଶୀ କରିପାରିବେ। ତ ଏବେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଏବେ ମସଲା ଯେଉଁ ଲୁଣ ପକାଇଦେଲେ ମସଲା ଟିକେ ଟିକେ ତଳେ ଲାଗି ଆସୁଛି। ତ ଏଥିରେ ଟିକେ ପାଣି ଦେଇକି ଆପଣମାନେ ମସଲା କଷିଲା ନାହା ଆଉ କଷି ପାରିବେ। ଏବେ ଚାଲନ୍ତୁ ଟିକେ ପାଣି ଦେଇଦେବା। ଏବେ ଭଲରେ ମସଲା କଷିବା। ମସଲାରୁ ତେଲ ବାହାରିଲା ପର୍ଯ୍ୟନ୍ତ ତାକୁ ଏମିତି କଷିବା। ଏବେ ଦେଖିପାରୁଥିବେ ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଆମେ ଏବେ ତାକୁ ଅଣ୍ଡାକୁ ପକାଇଦେବା ଏଥିରେ। ତ ମୁଁ ଏଠି 4ଟା ଅଣ୍ଡା ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପିଆଜ ବି କମ୍ ବେଶୀ କରିପାରିବେ। ତା ଅନୁସାରେ ଯଦି 5ଟା ଅଣ୍ଡା ନେବେ, ସେଇ ଅନୁସାରେ ଟିକେ ପିଆଜ ଅଧିକ ନେବେ। ଏବେ ଆମ ଅଣ୍ଡାକୁ ଭଲ ଭାବରେ ଘାଣ୍ଟି ଦେବା। ତ ପୁରା ଘାଣ୍ଟି ଘାଣ୍ଟି ଭୁଜିଆ କଲା ନା ପୁରା ଘାଣ୍ଟି ସେ ପୁରା ଗୋଟା ହେଇକି ବାହାରିବ, ମାନେ ଗୁଣ୍ଡ ଗୁଣ୍ଡା କରିକି ବାହାରିବ। ତାପରେ ଆପଣ ତାକୁ ଗରମ ଗରମ ଖାଇବେ। ତ ଚାଲନ୍ତୁ ଆଉ ଆଗ ଖାଇବାନି, ଆଗ ତିଆରି କରିସାରିବା, ତାପରେ ଯାଇକି ଖିଆ କଥା ପଛରେ। ତ ଏମିତି ଘାଣ୍ଟିବେ। ତ ଆମର ଏବେ ଅଣ୍ଡା ଭୁଜିଆ ପ୍ରସ୍ତୁତ। ଏବେ ଚାଲନ୍ତୁ ତାକୁ ଗୋଟେ ଥାଳିକି ଆଡ଼ିଦେବା। ଦେଖନ୍ତୁ, ପୁରା ଗରମା ଗରମ ଆମର ଅଣ୍ଡା ଭୁଜିଆ ଏବେ ପ୍ରସ୍ତୁତ। ଅଣ୍ଡା ଭୁଜିଆ ସହିତ ପଖାଳ ଭାତ ଆଉ ଆଳୁ ବାଇଗଣ ପୋଡ଼ା ଖାଇବେ, କେତେ ଟେଷ୍ଟ ଲାଗିବ। ଆମର ଏପଟେ ପାଗ ଚାଲିଛି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଚାଲନ୍ତୁ କାଲି ଦେଖା ହେବା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଆମେ ଏବେ ଖାଇବୁ, ଯାଇକି ଶୋଇବୁ। ତ ଆପଣମାନେ ବି ଯାଆନ୍ତୁ କାମ କରିବେ। ସେଥି ପର୍ଯ୍ୟନ୍ତ ବାଏ।